ପୁଣି ଜଣେ ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା ଅଭିଯୋଗ। ସାରା ଦେଶରେ ଚାଷୀ ଆତ୍ମହତ୍ୟା ଏକ ବ୍ୟାଧି ପାଲଟିଥିବା ବେଳେ ଚାଷୀଙ୍କ ପାଇଁ ସରକାରୀ ଯୋଜନା ଫେଲ୍ ମାରୁଥିବା ଦେଖାଯାଉଛି। ଆଜି ପୁଣି ଆଉ ଏକ ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ମିଳିଛି। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ବଧିମୁହ ଗାଁରେ। ଖବର ମୁତାବକ, ବଧିମୁହ ଗାଁର ରାମକୃଷ୍ଣ ପାତ୍ର, ବୟସ ପ୍ରାୟ 65 ହେବ। ବିଭିନ୍ନ ଋଣ ପ୍ରଦାନକାରୀ ସଂସ୍ଥା ଏବଂ ଗାଁରୁ ହାତ ଉଧାର କରି ଟଙ୍କା ଆଣି ପ୍ରାୟ 4 ଏକର ଜମିରେ ରବି ଫସଲ ଚାଷ କରିଥିଲେ। ଧାନ ଅମଳ ସମୟ ହୋଇ ଆସିଲା ବେଳକୁ ରୋଗ ପୋକ ଏବଂ ହାତୀ ଉପଦ୍ରବ କ୍ଷୟକ୍ଷତି ଯୋଗୁଁ ରାମକୃଷ୍ଣ ହତାଶ ହୋଇ ଏକ ଗଛରେ ଆଜି ଭୋର 5ଟା ସମୟରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହାତୀ ଉପଦ୍ରବ ଏ ଅଞ୍ଚଳର ଏକ ନୀତିଦିନିଆ ଘଟଣା ହୋଇଥିବା ବେଳେ ଧାନ ଚାଷରେ ପୋକ ଲାଗି ନଷ୍ଟ କରୁଥିବାରୁ ଏଥିରେ ଅତିଷ୍ଠ ହୋଇ ଋଣ ଚିନ୍ତାରେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଏ ଅଞ୍ଚଳର ହାତୀ ଘୋଡ଼ାରେ ବନ ବିଭାଗ ଫେଲ୍ ମାରୁଥିବା ବେଳେ ରୋଗ ପୋକ ପ୍ରାଦୁର୍ଭାବରେ ଚାଷୀ କୂଳ ହତାଶ ହେଉଛନ୍ତି। ଏ ପ୍ରସଙ୍ଗରେ ଖବର ପାଇ ଅମରଦା ଫାଣ୍ଡି ଅଧିକାରୀ ସତ୍ୟରଞ୍ଜନ ଭୂୟାଁ ଶବଟିକୁ ଯାଞ୍ଚ କରି ବ୍ୟବଚ୍ଛେଦ ପାଇଁ ବସ୍ତା ପଠାଇଥିବା ବେଳେ ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏହି ଘଟଣାରେ ବଧିମୁହ ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି।
ମୋ ନାମ ପରେଶ କୁମାର ପାତ୍ର, ଗ୍ରାମ ବଧିମ, ପିତା ରାମକୃଷ୍ଣ ପାତ୍ର, ଗ୍ରାମ ପଞ୍ଚାୟତ ବମରଦା, ବାସନ୍ତୀପୁର ବ୍ଲକ, ମୟୂରଭଞ୍ଜ।
କ'ଣ କହିବେ, ଆଜି ଯେଉଁ ଚାଷୀ ଆତ୍ମହତ୍ୟା କଲେ ସେ ପ୍ରସଙ୍ଗରେ କ'ଣ କହିବେ? କେମିତି କଲେ, କ'ଣ କଲେ, କୁହନ୍ତୁ ଟିକେ।
ଆକ୍ଚୁଆଲି ବାପା 4 ଏକର ଚାଷ କରିଥିଲେ। ଚାଷ ନେଇକି ସେ ସବୁବେଳେ ଚିନ୍ତିତ ରୁହନ୍ତି। ଏ ବର୍ଷ ଯେଉଁ ଦୁର୍ବିପାକ ଘଟିଛି, ଯେଉଁ କେରା ମରିବା ସମସ୍ୟା ଆଉ ଷ୍ଟେମ୍ବର, ଏ ହାତୀ, ଏସବୁ ଜିନିଷ ତାଙ୍କ ମନରେ ସବୁବେଳେ ବିଚଳିତ କରିଥାଏ। ତେଣୁ ଏସବୁ ସୁସାଇଡ଼ ଲୋନ୍, ବ୍ୟାଙ୍କ ଲୋନ୍ ଏବଂ ଗାଉଁଲି କିଛି ଧାର କରଜ ଥିଲା, ଏସବୁକୁ ସବୁବେଳେ ସେ ଆଲୋଚନା କରୁଥିଲେ ଏବଂ ଚିନ୍ତିତ ଥିଲେ। ଏସବୁ ଜିନିଷକୁ ସହ୍ୟ ନ କରିପାରି ଆଜି ସେ ଏଇଭଳିଆ ଘଟଣା କରିଛନ୍ତି। ଆଉ
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ଏଇଆ, ଏଇଭଳିଆ ଯଦି କିଛି ସହାୟତା ଆଗାମୀ ଦିନରେ କି ଚାଷ ନେଇ ଯେଉଁ ଷ୍ଟେମ୍ବର କି ଯେଉଁ ପୋକ ରୋଗ ଯେଉଁ ଜନିତ ସମସ୍ୟା ପାଇଁ ସବୁ ଜିନିଷ ଯଦି କିଛି ସହାୟତା ମିଳେ, ତାହେଲେ ଯାଇକି ଯାହା କିଛି କରିପାରିବେ ଚାଷୀ କୂଳ।
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।